ଫ୍ରେଣ୍ଡସ୍, ଆଜି ଏହି କ୍ଷୁଦ୍ର ଭିଡ଼ିଓରେ ଯେଉଁ ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷଟିକୁ ସେୟାର କରିବା ପାଇଁ ଯାଉଛି, ଏହା ଯେ କେବଳ ମାତା ଲକ୍ଷ୍ମୀଙ୍କୁ ତୀବ୍ର ଆକର୍ଷିତ କରିକିରି ଆପଣଙ୍କର ଧନର ସମସ୍ୟାକୁ ଅଚିରେ ଦୂରୀଭୂତ କରିବ ତାହା ନୁହେଁ, ବରଂ ଆପଣମାନଙ୍କର ଜୀବନରେ ଏକ ସ୍ୱତନ୍ତ୍ର ତନ୍ତ୍ର ସମ୍ମୋହନ ବଶୀକରଣ ଶକ୍ତିକୁ ଉତ୍ପନ୍ନ କରିବ, ଯାହାଫଳରେ କି ଆପଣ କୌଣସି ନାରୀ ବା ପୁରୁଷଙ୍କୁ ନିଜର ବଶରେ ରଖିବା ପାଇଁ ଆଉ ଆପଣଙ୍କୁ ସମ୍ମୋହନ ବଶୀକରଣର ମନ୍ତ୍ର ପ୍ରୟୋଗ କରିବା ପାଇଁ ପଡ଼ିବ ନାହିଁ। ବିନା ତନ୍ତ୍ର ମନ୍ତ୍ରରେ ଆପଣ ଯେକୌଣସି ନାରୀ ବା ପୁରୁଷକୁ ଚାହିଁଲେ ଆଜୀବନ ନିଜର ବଶ୍ୟତା ରଖିପାରିବେ ଏବଂ ତାଙ୍କୁ ଯାହା ଆପଣ ନିର୍ଦ୍ଦେଶ କରିବେ, ସେ ତାକୁ ଗୁରୁ ଆଜ୍ଞା ଭଳି ପାଳନ କରିବେ। ଏଥିସହ ଯଦି ଆପଣମାନଙ୍କ ଜୀବନରେ କୌଣସି ଦୁଷ୍ଟ ଶତ୍ରୁ, ଦୁଷ୍ଟ ତାନ୍ତ୍ରିକ ଆପଣମାନଙ୍କ ଜୀବନରେ ଅନ୍ତରାୟ ହେଉଥାନ୍ତି, ଆପଣମାନଙ୍କର ସମସ୍ତ ଉନ୍ନତି ପଥରେ ବାଧକ ସାଜୁଥାନ୍ତି, ତେବେ ଏହି ବୃକ୍ଷର ଏକ ସ୍ୱତନ୍ତ୍ର ପ୍ରୟୋଗ ମାଧ୍ୟମରେ ସେ ଶତ୍ରୁମାନଙ୍କୁ ହେଉ କିମ୍ବା ତାନ୍ତ୍ରିକମାନଙ୍କୁ ହେଉ, ସମ୍ପୂର୍ଣ୍ଣ ଆପଣମାନଙ୍କ ଜୀବନ ରାସ୍ତାରୁ ଅଲଗା କରିପାରିବେ। ଏଥିସହ ଆପଣଙ୍କର ଗୃହରେ ଯଦି କ୍ଲେଶ, ଦୁଃଖ, ଯନ୍ତ୍ରଣା ଚାଲିଛି, ବାସ୍ତୁଦୋଷ ଚାଲିଛି କିମ୍ବା ସେଭଳି ଉତ୍କଟ ତନ୍ତ୍ରବାଧା କେଉଁମାନେ ପେଷଣ କରିକିରି ଆପଣଙ୍କର ଗୃହକୁ ତଳିତଳାନ୍ତ କରୁଛନ୍ତି, ସେ ସମସ୍ତ ମଧ୍ୟ ଅଚିରେ ଦୂରୀଭୂତ ହୋଇକରି ଆପଣଙ୍କ ଗୃହରେ ପଜିଟିଭ୍ ପାୱାରର ବୃଦ୍ଧି ହୋଇଥାଏ। ଆପଣଙ୍କ ଘରେ ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀ ଫେରିଆସିଥାଏ। ଏତଦ୍ ବ୍ୟତୀତ ଯଦି ଆପଣଙ୍କର ସେଭଳି ଋଣ କରଜ ଭାରରେ ବୁଡ଼ିକି ରହିଛନ୍ତି, ତାହା ମଧ୍ୟ ଅତି ଶୀଘ୍ର ପରିଶୋଧ ହେବା ପାଇଁ ରାସ୍ତା ଖୋଲି ଯାଇଥାଏ। ଏବଂ ଯଦି ଆପଣଙ୍କଠାରୁ କେହି ପଇସା ପତ୍ର ଧାର ନେଇକରି ଆଜି ପର୍ଯ୍ୟନ୍ତ ଫେରିବା ପାଇଁ ଇଚ୍ଛା କରୁନାହିଁ, ତେବେ ଦେଖିବେ ଆପଣମାନେ ଏହି ବୃକ୍ଷଟିକୁ କେବଳ ତାର ନିର୍ଦ୍ଦିଷ୍ଟ ବିଧି ମତେ ଲଗେଇକରି ତାର ସେବା ଯତ୍ନ କଲେ ଆପଣଙ୍କ ପାଖରୁ ଯେତେ ମଧ୍ୟ ଯିଏ ଟଙ୍କା ପଇସା ଧାର ନେଇଥାଉ, ଆପଣ ଚାହେଁ ତା ତରଫରୁ ଆପଣଙ୍କୁ ଯାଚି କରି ପଇସା ଫେରାଇବ। କେବଳ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅନୁସରଣ କରନ୍ତୁ ଏବଂ ମୁଁ ଯାହା ନିର୍ଦ୍ଦେଶ କରୁଛି ଏହି ତନ୍ତ୍ରୋକ୍ତ ବୃକ୍ଷକୁ ନେଇକରି, ଆପଣ ତାକୁ ଧ୍ୟାନ ସହକାରେ ଶୁଣି ଚାଲନ୍ତୁ। ଦେଖିବେ ଆପଣମାନଙ୍କ ଜୀବନରେ ଏକ ନୂତନ ସୂର୍ଯ୍ୟୋଦୟ ଘଟିବ। ଆପଣମାନଙ୍କ ଜୀବନରେ ଯାହା ମଧ୍ୟ ଚାହୁଁଛନ୍ତି, ତାହା ଏହି ତନ୍ତ୍ରୋକ୍ତ ବୃକ୍ଷ ମାଧ୍ୟମରେ ଆପଣଙ୍କୁ ସାଧିତ ହୋଇପାରିବ। ଏହି ଅମୂଲ୍ୟ ତଥ୍ୟକୁ ଆଜି ଆପଣମାନଙ୍କ ସହ ଉପସ୍ଥାପନ କରିବା ପୂର୍ବରୁ ଏଇଠି ସମସ୍ତ ନୂଆ ଦର୍ଶକ ଭାଇ ଏବଂ ଭଉଣୀମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର କରିକିରି ଆମ ଚ୍ୟାନେଲ ସଂସ୍ପର୍ଶରେ ଆସୁଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ ବଟନ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ନିଅନ୍ତୁ, ଯେଭଳି କି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ରୁଚିର ଏଇଭଳି ତନ୍ତ୍ରମନ୍ତ୍ର ଦରକାରୀ ଭିଡ଼ିଓ ଗୁଡ଼ିକୁ ଚ୍ୟାନେଲରେ ପୋଷ୍ଟ କରିବୁ, ସର୍ବପ୍ରଥମେ ନୋଟିଫିକେସନ ଆପଣମାନଙ୍କ ପାଖରେ ପହଞ୍ଚିବ ଏବଂ ସେ ସବୁକୁ ଆପଣମାନେ ଦେଖିକରି ନିଜ ଭିତରେ ଜ୍ଞାନକୁ ବର୍ଦ୍ଧନ କରିକିରି ଏବଂ ଆବଶ୍ୟକ ସ୍ଥଳେ ନିଜ ଜୀବନରେ ପ୍ରୟୋଗ କରିକିରି ଆପଣଙ୍କର ଅଶେଷ ଉପକାର ସ୍ୱୟଂ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ଏହି ତନ୍ତ୍ରୋକ୍ତ ଶକ୍ତିଶାଳୀ ବୃକ୍ଷର ଯେଉଁ ଅନବଦ୍ୟ ଗୁଣ, ତା ବିଷୟରେ ସମ୍ୟକ ଆଲୋଚନା କରିବା। ଏହି ବୃକ୍ଷଟି ଆପଣଙ୍କର ହେଉଛି ଶମୀ ବୃକ୍ଷ। ଏହି ଶମୀ ବୃକ୍ଷର ଅନେକ ଗୁଡ଼ିଏ ତଥ୍ୟ ମୁଁ ଆପଣଙ୍କ ସହ ବିଭିନ୍ନ ଭିଡ଼ିଓରେ ସେୟାର କରିସାରିଛି। ଆଜି ଏହାର କେତେକ ନୂତନ ପରୀକ୍ଷିତ ଦିଗକୁ ଆପଣମାନଙ୍କ ସହ ସେୟାର କରୁଛି, ଧ୍ୟାନପୂର୍ବକ ଶୁଣନ୍ତୁ। ଏବଂ ଏହି ଶମୀ ବୃକ୍ଷକୁ ମଧ୍ୟ ଆପଣମାନେ କେଉଁଠୁ ସହଜରେ ପ୍ରାପ୍ତ କରିପାରିବେ, ତାହାର ପ୍ରାପ୍ତି ସ୍ଥାନ ମଧ୍ୟ ମୁଁ ଏହି ଭିଡ଼ିଓ ଭିତରେ କହିଛି, ଯାହାଦ୍ୱାରା କି ଆପଣମାନେ ଏହାର ଅନବଦ୍ୟ ଗୁଣକୁ ଭିଡ଼ିଓ ମାଧ୍ୟମରେ ଶୁଣିକିରି ଏବଂ ମୋର କହୁଥିବା ସ୍ଥାନରୁ ଶମୀ ବୃକ୍ଷଟିକୁ ଆଣିକରି ଯଥାରୀତି ବ୍ୟବହାର କଲେ ଆପଣଙ୍କର ନାହିଁ ନଥିବା ଉନ୍ନତି ହେବ। ତେବେ ଯଦି ଆପଣମାନେ ଏହି ଶମୀ ବୃକ୍ଷକୁ କୌଣସି ଗୁରୁପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିକିରି ତାକୁ ଆଣିକିରି ଗୃହର ଉତ୍ତର ପଟରେ ଲଗାଉଛନ୍ତି, ତେବେ ଆପଣଙ୍କର ଗୃହକୁ ମାତା ଲକ୍ଷ୍ମୀଙ୍କର ସଦୟ ଆଗମନ ଘଟିଥାଏ। ଏହି ବୃକ୍ଷଟି ଆପଣଙ୍କର ଅର୍ଦ୍ଧନାରୀଶ୍ୱରଙ୍କର ସ୍ୱରୂପ ଅଟନ୍ତି। ଅର୍ଦ୍ଧନାରୀଶ୍ୱର କହିଲେ ମାତା ପାର୍ବତୀ, ମହାଦେବ ଶିବଶଙ୍କରଙ୍କର ଯୁଗ୍ମଜ ପ୍ରତୀକ ଅଟେ। ଯେତେବେଳେ ମାତା ପାର୍ବତୀ ଏବଂ ମହାଦେବଙ୍କର ସୁରମ୍ୟ କାମୟାବୀ ବନରେ ମିଳନ ହୋଇଥିଲା, ସେହି ସମୟରେ ଆପଣଙ୍କର ଏହି ଶମୀ ବୃକ୍ଷଟି ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଔରସରୁ ଉତ୍ପନ୍ନ ହୋଇଥିଲା। ଗ୍ରହରାଜ ଶନିଶ୍ଚର ମାତା ପାର୍ବତୀ ଏବଂ ମହାଦେବ ଶିବଶଙ୍କରଙ୍କର ଅନୁଗତ୍ୟ ହୋଇଥିବାରୁ ଗ୍ରହରାଜ ଶନିଶ୍ଚରଙ୍କର ମଧ୍ୟ ଏହି ବୃକ୍ଷ ଉପରେ ଅଶେଷ କୃପା ରହିଅଛି। ଯେତେବେଳେ ଏହି ବୃକ୍ଷଟି ଅର୍ଦ୍ଧନାରୀଶ୍ୱରଙ୍କର ଯୁଗ୍ମଜରୁ ସୃଷ୍ଟି ହେଲା, ସେତେବେଳେ ମହାଦେବ ଶିବଶଙ୍କର ଶମୀ ବୃକ୍ଷକୁ ଲକ୍ଷ୍ୟ କରି କହିଲେ, "ହେ ଶମୀ ବୃକ୍ଷ, ତୁ ଆମ ଦୁଇ ଜଣଙ୍କର ସାକ୍ଷାତ ସ୍ୱରୂପ ଅଟୁ। ଯଦି କୌଣସି ବ୍ୟକ୍ତି ତୋରି ବୃକ୍ଷ ମୂଳର ଛାଇରେ କେବଳ ବସବାସ କରିବା ପାଇଁ ଲାଗେ, ତେବେ ତା ଜୀବନରୁ ସକଳ ଦୁଃଖ, ଶୋକ, ଯନ୍ତ୍ରଣାକୁ ହରଣ କରିବୁ।" ଅତଏବ ଶମୀ ବୃକ୍ଷ ସେବେଠାରୁ ହିଁ ଏକ ଦୈବୀ ବୃକ୍ଷ ଭାବରେ ପୂଜା ପାଇ ଆସୁଅଛି। ଶମୀ ବୃକ୍ଷର ଯେଉଁ ଅନବଦ୍ୟ ତନ୍ତ୍ରୋକ୍ତ ଗୁଣ, ଯାହାକୁ କି ମୁଁ ଆପଣଙ୍କ ସହ ଆଜି ସେୟାର କରୁଛି, ଯଦି ଆପଣମାନେ ଏହାକୁ ଆଣିକରି ଗୃହର ଉତ୍ତର ଦିଗରେ କେବଳ ଲଗେଇ ଦିଅନ୍ତି ଏବଂ ନିୟମିତ ଜଳାର୍ପଣ କରିକି ସକାଳ ସନ୍ଧ୍ୟାରେ ଏକ ଘିଅ ଦୀପ ତା ମୂଳରେ ପ୍ରଜ୍ୱଳନ କରନ୍ତି, ଓಂ ନମ ଶିବାୟ ଏହି ମହାମନ୍ତ୍ରକୁ ମାନସ ଉଚ୍ଚାରଣ କରନ୍ତି, ତେବେ ଆପଣମାନଙ୍କ ଜୀବନରେ ସକଳ ସୁଖ, ଶାନ୍ତି, ଉନ୍ନତି ଆସିଥାଏ। ଗୃହରେ ଆପଣଙ୍କର କୌଣସି ତନ୍ତ୍ର ବାଧା ରହେ ନାହିଁ। ଗୃହରୁ ସମସ୍ତ କ୍ଲେଶ, ଦୁଃଖ, ଯନ୍ତ୍ରଣା ଅଚିରେ ହରଣ ହୋଇଥାଏ। ଏଥିସହ ଆପଣଙ୍କ ଯଦି ଚାକିରି ବୃତ୍ତି ଚାହୁଁଛନ୍ତି, ମାତ୍ର ଆଜି ପର୍ଯ୍ୟନ୍ତ ଆପଣଙ୍କୁ ଚାକିରି ବୃତ୍ତିର ପ୍ରାପ୍ତ ଘଟି ପାରୁନାହିଁ, ତେବେ ଦେଖିବେ ଏଇଭଳି କେବଳ ଆପଣ ଖାଲି ଲଗେଇକିରି ଏହାର ସେବା ଯତ୍ନ କଲେ ନା ଯେ କେବଳ ଆପଣଙ୍କର ଚାକିରି ବୃତ୍ତିର ପ୍ରାପ୍ତ ହେବ ତାହା ନୁହେଁ। ଯଦି କେଉଁଠି ବ୍ୟବସାୟ ବାଣିଜ୍ୟ ଖୋଲିକି ବସିଛନ୍ତି, ଆପଣଙ୍କର ବ୍ୟବସାୟରେ କାରବାର ହେଉନାହିଁ, ଦେଖିବେ ଆପଣଙ୍କର ବାଣିଜ୍ୟ ବ୍ୟବସାୟ ମଧ୍ୟ କାରବାର ହେବ। ସମସ୍ତ ଋଣ କରଜ ସୁଝିବା ପାଇଁ ବସିବ ଏବଂ କେହି ଧାର ଉଧାର ପଇସା ନେଇଥିଲେ ସେ ଆପଣଙ୍କୁ ଆଣିକି ଯାଚି କରି ପଇସା ଫେରସ୍ତ କରିବ। ଏକ ସ୍ୱତନ୍ତ୍ର ସକାରାତ୍ମକ ଶକ୍ତି ଏହି ବୃକ୍ଷର। କେବଳ ଆପଣମାନେ ଏହାକୁ ଗୃହର ଉତ୍ତର ଦିଗରେ ଲଗେଇକିରି ଏଇଭଳି ଭାବରେ ସେବାର୍ଚ୍ଚନା କଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଏହାର ଫଳ ପାଇପାରିବେ। ଏଥିସହ ଯଦି କୌଣସି ବ୍ୟକ୍ତିଙ୍କୁ ଆପଣଙ୍କର ଜୀବନ ଭିତରେ ବଶ୍ୟତା ରଖିବା ପାଇଁ ଚାହାନ୍ତି, କୌଣସି ନାରୀ ହେଉ ବା ପୁରୁଷ ହେଉ, କେବଳ ତାଙ୍କର ନାମକୁ ସ୍ମରଣ କରିକିରି ଯଦି ଏହି ବୃକ୍ଷଟିକୁ ଆପଣମାନେ ରବି ପୁଷ୍ୟା ଯୋଗରେ ସଂଗ୍ରହ କରିକିରି ଗୃହର ପୂର୍ବ ଦିଗରେ ଲଗାଉଛନ୍ତି, ତେବେ ସେଇ ବ୍ୟକ୍ତିଟି ଆପଣଙ୍କର ଆଜୀବନ ବଶ୍ୟତା ସ୍ୱୀକାର କରିଥାଏ। ଏଥିପାଇଁ ଆପଣଙ୍କୁ ବିଶେଷ ତନ୍ତ୍ର ସମ୍ମୋହନ ବଶୀକରଣର ମନ୍ତ୍ରର ଜପନର ଆବଶ୍ୟକ ନାହିଁ। କେବଳ ବୃକ୍ଷଟିକୁ ଆପଣମାନେ ରବି ପୁଷ୍ୟା ଯୋଗରେ ସଂଗ୍ରହ କରିବେ। ରବି ପୁଷ୍ୟା କହିଲେ ଯେଉଁ ରବିବାର ପୁଷ୍ୟା ନକ୍ଷତ୍ର ପଡ଼ିଥିବ। ଆପଣ ଯଦି କ୍ୟାଲେଣ୍ଡରକୁ ଷ୍ଟଡି କରିବେ, ପ୍ରତ୍ୟେକ ତାରିଖ ତଳେ ଗୋଟେ ଗୋଟେ ନକ୍ଷତ୍ର ଉଲ୍ଲେଖ ଥାଏ। ଏଇଭଳି ଭାବରେ ପୁଷ୍ୟା ନକ୍ଷତ୍ର ପଡ଼ୁଥିବ ଏବଂ ତାହା ରବିବାର ହୋଇଥିବ, ତାହା ହିଁ ଆପଣଙ୍କ ରବି ପୁଷ୍ୟା ଯୋଗ। ସେଇଭଳି ପୁଷ୍ୟା ନକ୍ଷତ୍ର ପଡ଼ୁଥିବା ଗୁରୁବାର ହିଁ ଗୁରୁ ପୁଷ୍ୟା ଯୋଗ, ଯାହାକି ମୁଁ ପୂର୍ବରୁ କହୁଥିଲି। ତେଣୁକରି ଧନ ଆକର୍ଷଣ କରିବା ପାଇଁ ହେଲେ ଗୁରୁ ପୁଷ୍ୟା ଯୋଗରେ ଏହାକୁ ସଂଗ୍ରହ କରିକି ଉତ୍ତର ଦିଗରେ ଲଗାଇବେ ଏବଂ କାହା ସହ ପ୍ରେମ ପ୍ରଣୟ ସମ୍ପର୍କ ହେଉ କିମ୍ବା ସାମାଜିକ କ୍ଷେତ୍ରରେ ଆବଦ୍ଧ ହେବା ପାଇଁ କୌଣସି ନାରୀ ପୁରୁଷକୁ ଆପଣ ନିଜର ବଶ୍ୟତା ରଖିବା ପାଇଁ ଆପଣ ରବି ପୁଷ୍ୟା ଯୋଗରେ ଏହି ଶମୀ ବୃକ୍ଷକୁ ସଂଗ୍ରହ କରିକିରି ଗୃହର ପୂର୍ବ ଭାଗରେ ଲଗାଇବେ ଏବଂ ବୃକ୍ଷଟିର ଆପଣ ସେବାର୍ଚ୍ଚନା କରିବେ। ସକାଳ ସନ୍ଧ୍ୟା ଘିଅ ଦୀପ ପ୍ରଜ୍ୱଳନ କରିବେ, ଧୂପ ଦୀପ ପ୍ରଦର୍ଶନ କରିବେ ଏବଂ ସେଇ ବ୍ୟକ୍ତିକୁ ମନେ ମନେ ଚିନ୍ତା କରିକିରି ଆପଣମାନେ ଶମୀ ବୃକ୍ଷର ସେବାର୍ଚ୍ଚନା କଲେ ସେ ବ୍ୟକ୍ତିଟି ଖୁବ୍ ଶୀଘ୍ର ଆକର୍ଷିତ ହୋଇକି ଆପଣଙ୍କ ପାଖକୁ ଆସିବ ଏବଂ ଏ ବୃକ୍ଷଟି ଯେଉଁ ପରିମାଣରେ ବଡ଼ ହେଇକି ଚାଲିଥିବ, ସେଇ ପରିମାଣରେ ତାହା ସହ ଆପଣଙ୍କର ସମ୍ପର୍କର ଘନିଷ୍ଠତା ବଢ଼ି ବଢ଼ି ଚାଲିଥିବ। ଏକ ଅମୋଘ ଶକ୍ତିଶାଳୀ ପ୍ରୟୋଗ, ଆପଣମାନେ ଏହାକୁ କରିକି ଦେଖନ୍ତୁ। କୌଣସି ବ୍ୟକ୍ତି ଯାହାକୁ ଆପଣ ଜୀବନ ଭିତରେ ସବୁଠାରୁ ବେଶୀ ଚାହୁଁଛନ୍ତି, ସେ ହିଁ ଆପଣମାନଙ୍କ ଜୀବନରେ ଆସିକରି ଆପଣମାନଙ୍କର ଜୀବନ ଚକ୍ରରେ ସାମିଲ ହେବ। ଏଥିସହ ଯଦି କୌଣସି ଶତ୍ରୁ ବା ଦୁଷ୍ଟ ତାନ୍ତ୍ରିକ ଆପଣମାନଙ୍କ ପିଛା ଲାଗିଛି, ସେଇଭଳି ଭାବରେ ଅକଥନୀୟ ଯନ୍ତ୍ରଣା ସେମାନେ ଦେଇ ଚାଲିଛନ୍ତି କିମ୍ବା ସେଭଳି ତନ୍ତ୍ରବାଧା ଆପଣମାନଙ୍କ ଉପରେ ପଡ଼ିଛି, ଭୂତ ପ୍ରେତାଦି ଭୟ ଆପଣଙ୍କ ଉପରେ ରହୁଛି ଏବଂ ଜୀବନରେ ନକାରାତ୍ମକ ଶକ୍ତିର ଘୋର ପ୍ରାବଲ୍ୟ ହେତୁରୁ ଆପଣମାନଙ୍କ ଜୀବନଟି ଏକ ନର୍କ ସଦୃଶ ପାଲଟି ଯାଇଛି, ତେବେ ଆପଣ ଏଇ ଶମୀ ବୃକ୍ଷଟିକୁ ଶନି ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରନ୍ତୁ। ଅର୍ଥାତ୍ ପୁଷ୍ୟା ନକ୍ଷତ୍ରଯୁକ୍ତ ଶନିବାରରେ ଆପଣ ଏହାକୁ ସଂଗ୍ରହ କରିକିରି ଗୃହର ଦକ୍ଷିଣ ଭାଗରେ ଲଗାଇ ଦିଅନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ଶତ୍ରୁ ବିନାଶ ଘଟିବେ, ଦୁଷ୍ଟ ତାନ୍ତ୍ରିକମାନେ ଆପଣଙ୍କର ରାସ୍ତାରୁ ହଟିଯିବେ, କୌଣସି ଭୂତ ପ୍ରେତାଦି ଭୟ ଆପଣମାନଙ୍କ ଜୀବନରେ ରହିପାରିବ ନାହିଁ। ସମସ୍ତ ନକାରାତ୍ମକ ଶକ୍ତିର ବିଲୋପ ଘଟିବା ଫଳରେ ସକାରାତ୍ମକ ଶକ୍ତିର ପ୍ରାବଲ୍ୟତା ହେବ, ଯାହାଦ୍ୱାରା କି ଆପଣମାନଙ୍କ ଜୀବନରୁ ସମସ୍ତ ଦୁଃଖ କ୍ଲେଶ ଦୂର ହେବା ପାଇଁ ବସିବ। ତେବେ ଦକ୍ଷିଣ ଭାଗଟି ହେଉଛି ଆପଣଙ୍କର ମାତା କାଳୀଙ୍କର ଦିଗ ଏବଂ ଯମରାଜଙ୍କର ମଧ୍ୟ ଦିଗ। ଏହି ଦିଗରେ ଆପଣ ବୃକ୍ଷଟିକୁ ବେଶୀ ଦିନ ରଖିବେ ନାହିଁ। ଆପଣଙ୍କର ସମସ୍ୟା ଦୂରୀଭୂତ ହେଲା ପରେ ପରେ, ଶତ୍ରୁର ବିନାଶ ଘଟିଲା ପରେ ଏବଂ ଦୁଷ୍ଟ ତାନ୍ତ୍ରିକ ଏବଂ ଏହି ଭୂତ ପ୍ରେତାଦିର ଯେଉଁ ଭୟ ନିବାରିତ ହେଲା ପରେ ଆପଣମାନେ ବୃକ୍ଷଟିକୁ ଦକ୍ଷିଣ ଦିଗରୁ ହଟେଇ ଦେଇକରି ଆପଣ ଗୃହର ପୂର୍ବ ପଟ ହେଉ କିମ୍ବା ଉତ୍ତର ପଟରେ ହେଉ ଲଗେଇଦେବେ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ କୋଣ, ଐଶାନ୍ୟ କୋଣରେ ଏହାକୁ ଲଗେଇଦେଲେ ଆପଣଙ୍କର ଆଗକୁ ଆଗକୁ ଆହୁରି ଉନ୍ନତି ହେବ। ତେବେ ଆପଣମାନେ ଏଇଭଳି ବିଧିବଦ୍ଧ ଭାବରେ ଏଇ ନକ୍ଷତ୍ରରେ ଆପଣମାନେ କେବଳ ଏଇ ବୃକ୍ଷଟିକୁ ସଂଗ୍ରହ କରିକିରି ବ୍ୟବହାର କରିବେ। ଏ ଆପଣଙ୍କର ଏକ ତନ୍ତ୍ରୋକ୍ତ ସ୍ୱୟଂସିଦ୍ଧ ବୃକ୍ଷ। ବୃକ୍ଷ ନିମନ୍ତ୍ରଣ ମଧ୍ୟ ଆବଶ୍ୟକ ନାହିଁ। ଏଇ ବୃକ୍ଷଟିକୁ ଆପଣଙ୍କର ଆଣିକରି ଏଇଭଳି କାର୍ଯ୍ୟରେ ଲଗେଇକି ଉପକାର ପାଇବା ପାଇଁ କେବଳ ବୃକ୍ଷଟିକୁ ଆପଣମାନେ ସଂଗ୍ରହ କରିବାର ଅଛି। ପାଖରେ ଯେଉଁମାନେ ଆପଣଙ୍କର ନର୍ସରୀ ଉଦ୍ୟାନ ବିଭାଗ ଅଛନ୍ତି, ସେମାନଙ୍କ ସହ ସମ୍ପର୍କ କରନ୍ତୁ, ଯାହାଦ୍ୱାରା କି ଏହି ଶମୀ ବୃକ୍ଷକୁ ସେମାନଙ୍କ ଠାରୁ ଆପଣମାନେ ସହଜ ଭାବରେ ପ୍ରାପ୍ତ କରିପାରିବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣ ହୃଦୟଙ୍ଗମ କରିପାରିଛନ୍ତି। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କର ସହଜରେ ବୋଧଗମ୍ୟ ହେଉଥାଏ, ତେବେ ନିଶ୍ଚିତ ଭାବରେ ଏହାକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ସେୟାର କରନ୍ତୁ, ଯେଭଳିକି ଏହି ମହାନ ସନ୍ଦେଶଟି ସମସ୍ତଙ୍କ ପାଖରେ ପହଞ୍ଚିବ ଏବଂ ଏହାର ସମସ୍ତେ ସଦ୍ବ୍ୟବହାର କରିକିରି ତାଙ୍କ ଜୀବନରେ ଯେଉଁ ଉନ୍ନତି ଟିକକ ଆଣିପାରିବେ। ସେ ବାବଦ ଆପଣଙ୍କୁ ମାତା ପାର୍ବତୀ, ପ୍ରଭୁ ମହାଦେବ ଶିବଶଙ୍କର ଏବଂ ଗ୍ରହରାଜ ଶନୀଶ୍ୱରଙ୍କର ଅଶେଷ କୃପା ପ୍ରାପ୍ତ ହେବା ପାଇଁ ଲାଗିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳବାଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି।